ଆର୍ ନାଇଁ କହୁଁ ମୋର୍ ତୋର୍, ମିଲିମିଶି କରି ଥିମା। କେଭେ ପାଏଲେ ପେଟ୍ ପୁରାମା ତ କେବେ ଗର୍ସେ ଉନା ହେଲେ ବି ଚଲ୍ମା। ଇ ଭାଗ୍ୟର୍ ଖେଲ୍କେ ଦେଖ, ଇ ସମିଆର୍ କରାମତିକେ ଦେଖ, କେନୁ କେନ୍କେ ନେଇ ଆସ୍ଲା। ଯାହାର୍ ଦୁଃଖ ସେ ଜାନ୍ସି, ଯାହାର୍ ଦୁଃଖ ସେ ଜାନ୍ସି। ଚାଲ ଯାହା ପାର୍ମା ମୁଠେ ଗର୍ସେ ଦେଇକରି ସାହାଯ୍ୟ ହେମା। ଭୁକେ ଶୁଉଛେ ଯିଏ ସେ ପେଟ୍କେ ମୁଠେ ଦେମା, ଭୁକେ ଶୁଉଛେ ଯିଏ ସେ ପେଟ୍କେ ମୁଠେ ଦେମା। ଆଉ ଇ କବିତାଟା ଲେଖିଛନ୍ ସମ୍ବଲପୁରୀ ଝିଅ ଆରତୀ। ତାଙ୍କର୍ ଚ୍ୟାନେଲ୍ର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଅଛି, ଦେଖି ପକାବେ।
ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ବାଦ ଗୋଟେ ବେଲ୍ର ଆଇକନ୍ ଆସବା, ସେଟାକେ ଦାବି ଦେବେ। ତାପରେ ତିନିଟା ଅପସନ୍ ଆସବା, ପର୍ସନାଲାଇଜ୍, ଅଲ୍ ଆଉ ନନ୍। ତ ଅଲ୍ ଯେନ୍ ଉପରେ ଅଛେ ସେଟାକେ ଦାବି ଦେବେ, ହେଲେ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆଉ ଆଜକା ଦିନ ହଉଛି ଗୁରୁବାର, ଆଉ ତାରିଖ ହଉଛି 23 ତାରିଖ, ଆଉ ଇହାଦେ ସକାଳ ଟାଇମ୍ ହଉଛି 8। ଆଉ ମୁଇଁ ଇହାଦେ ଜଷ୍ଟ ଆସିଛେଁ, ନାସ୍ତା ବନାମି ଯାଉଛେଁ। ଇହାଦେ ନାସ୍ତା ନି ବନାଏ। ଆଉ ମୁଇଁ ସବୁଦିନ ଆପଣମାନଙ୍କର ସାଙ୍ଗେ ନାସ୍ତା ବନାବା ଟାଇମ୍ରେ ହିଁ କଥା ହେସି। ମୁଇଁ ଜଷ୍ଟ ଗାଧିକିରି ଆସି କି ମୁଇଁ ଭିଡ଼ିଓ କରବାଟା ଷ୍ଟାର୍ଟ କରସି। ତ ସେଥିଲାଗି ଆପଣମାନଙ୍କୁ ରୋଜ ରୋଜ ମୁଇଁ କହେସି କି ଇହାଦେ ନାସ୍ତା ବନାମି, ଇହାଦେ ନାସ୍ତା ବନାମି। ତ ଇହାଦେ ମୁଇଁ ଯାଉଛେ ନାସ୍ତା ବନାମି। ତ ମୁଇଁ ଗୋଟେ ରେସିପି ସେୟାର କରମି ଆପଣମାନଙ୍କର ସାଙ୍ଗେ, ଯେନ୍ଟାକି ହଉଛି କେକ୍ର, ବିସ୍କୁଟ କେକ୍, ବହୁତ ଟେଷ୍ଟି ବନସି। ଆଉ ସେ ରେସିପିଟା ମୁଇଁ ଆଜ ଆପଣମାନଙ୍କୁ ଦେମି। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ ସିଓର କରିବେ, ଲାଇକ୍ କରିବେ। ଆମର ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ବହୁତ ସାରା, ଯେନ୍ ଦ୍ୱାରା କି ମୋତେ ହେଲ୍ପ ମିଲବା, ଆପଣମାନଙ୍କର ସପୋର୍ଟ ମିଳିପାରବା। ଆଉ ତାପରେ ହଁ, ଆଉ କେତେଟା ସବସ୍କ୍ରାଇବର ମୋର କହୁଥିଲେ କି ଦିଦି, ଥମ୍ବନେଲ୍ କେନ୍ତା ବନାସନ୍, ଆମେ ୟୁଟ୍ୟୁବରେ କାମ କରବାର୍କେ ଚାହୁଁଛୁ, ଆମେ କେନ୍ତା କରି ୟୁଟ୍ୟୁବ୍ କର୍ମୁ, କାଣା କର୍ମୁ, ଭିଡ଼ିଓ କେନ୍ତା କରି ଛାଡ଼ମୁ, ସେ ସବୁ ବିଷୟ ଟିକେ ବତାବ ବୋଲିକରି। ତ ମୁଇଁ କହିଦଉଛେ ଆପଣମାନଙ୍କୁ କି ନାଇଁ, ସେ ସବୁ ବିଷୟ କିନି ମୁଇଁ ଡିଟେଲ୍ସ ପୁରା ବତେଇ ନା ପାରେ, ହେଲା। ଆପଣମାନଙ୍କୁ ସର୍ଚ୍ଚ କରିବେ, ୟୁଟ୍ୟୁବ୍ ନିକି ଯିବେ ଆଉ ସର୍ଚ୍ଚ କରିବେ କି ଆମେ ଭିଡ଼ିଓ କେନ୍ତା ବନାମୁ, ୟୁଟ୍ୟୁବ୍ ଲାଗି ଭିଡ଼ିଓ କେନ୍ତା ବନାଯାଏସି ୟା ଫିର୍ କେନ୍ତା ଏଡିଟିଂ କରାଯାଏସି, ସବୁ ୟୁଟ୍ୟୁବରେ ହିଁ ଅଛି। ସବୁ ୟୁଟ୍ୟୁବରେ ହିଁ ଆପଣମାନେ ସର୍ଚ୍ଚ କରିକିରି ଆପଣମାନେ ସବୁ କିଛି କରିପାରିବେ। ମୁଇଁ ନିଜେ ହେନ୍ତା କରିଛେ, ମତେ କେହି ଏଡ଼କି ଜିନିଷଟେ ମତେ କେହି ନା ବତେଇ, ହେଲା। ମୁଇଁ ସବୁ ନିଜେ ଯେତେବେଲେ ଷ୍ଟାର୍ଟିଂ କଲି, ମୁଇଁ ଇହାଦେ ପଛେ ମୁଇଁ କେତେ ଲୋକନୁ ବତାବାର୍ କେ କହୁଛେଁ କି ଇଟା କେନ୍ତା କରମି, ସେଟା କେନ୍ତା କରମି। ଲେକିନ୍ ଯେତେବେଲେ ମୁଇଁ ଷ୍ଟାର୍ଟିଂ କଲି କିନି, ଆମର ଇନ କେହି ନା ଜାନୁଥି ୟୁଟ୍ୟୁବ୍ ବିଷୟ। ସବୁ ମୁଇଁ ନିଜର ହିସାବ ସେ କରିଛେ, ନିଜେ ୟୁଟ୍ୟୁବ୍ ଦେଖିକିରି କରିଛେ। ତ ଆପଣମାନେ ବି କିନି ୟୁଟ୍ୟୁବରେ ସର୍ଚ୍ଚ କରିବେ ସବୁ ଜିନିଷ, ଯେନ୍ଟା ବି ଆପଣମାନଙ୍କୁ ଶିଖବାର ଥିବା, ଭିଡ଼ିଓ ଏଡିଟିଂ କେନ୍ତା କରମୁ, ହେଁ, ହିନ୍ଦୀ ଥି ଆପଣମାନେ ସର୍ଚ୍ଚ କରିବେ, ସବୁ ପଲେଇ ଆସବା ଆପଣନିକେ, ସବୁ ଦେଖିପାରିବେ ଆପଣମାନେ। ଆଉ ସେ ହିସାବ ସେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକିରି ମସ୍ତ ଦୁଇ ପଇସା କମେଇ ପାରିବେ। ଆଉ ଅଧା ଲୋକକୁ ତ ବିଶ୍ୱାସ ବି ନାଇଁ ଥାଏ କି ଏଥି ପଇସା ବି କମାସନ୍ ବୋଲିକିରି। ତ ହେନ୍ତା ଲୋକକୁ ଛାଡ଼, ହେନ୍ତା ଲୋକକୁ ମାର ଗୁଲି, ହେଲା। ସେମାନେ ତ ନିଜେ ଆଗକେ ନା ବଢ଼ନ୍, ଲେକିନ୍ ଲୋକକୁ ବି ଆଗକେ ବଢ଼ିକି ନା ଦିଅନ୍। ଲେକିନ୍ ଆପଣମାନେ ଯଦି ଚାହୁଁଛନ୍ କରବାର୍ ଲାଗି ବୋଲେ ସିଓର କରବେ, ବହୁତ ବଢ଼ିଆ ଜିନିଷ ହେ, ହେଲା। ମୁଇଁ ସବୁବେଲେ କହେସି, ଆଉ ହର୍ ହାଉସ୍ ୱାଇଫ୍, ଯେତ୍କି ବି ହାଉସ୍ ୱାଇଫ୍ ଅଛନ୍, ଯେନ୍ମାନେ କି ବାହାରକେ ଯାଇକିରି କାମ କରି ନା ପାରବାର୍, ସେମାନେ ଆରାମସେ ଇ କାମକେ କଲେ କିନି ଘରକେ ସକଲି କରି, ନିଜର ଘରର କାମ କରିକିରି, ନିଜର ପରିବାରକେ ସମ୍ଭଲେଇ କରି ଇ ଜିନିଷଟା କରିପାରିବେ। ତ ଇଟା ବେଟର ଆଇଡ଼ିଆ ଏ ଆମର ହାଉସ୍ ୱାଇଫ୍ ମାନଙ୍କର ଲାଗି। ଇ ଜିନିଷଟା, ଇଟା ହଉଛି ଅନଲାଇନ୍ ଜବ୍, ଯେନ୍ଟା କି ଆମେ ଘରେ ବସିକିରି ଆରାମସେ କରିପାରମା। ବହୁତ ଥର ମୁଇଁ ଇ ଜିନିଷକେ ଆପଣମାନଙ୍କୁ ବୁଝାବାର୍କେ ଚାହେଁସି, ଆଉ ବହୁତ ଥର କହେସି ବି କି ଟିକେ ଆପଣମାନଙ୍କୁ ହିମ୍ମତ ମିଲବା, ଟିକେ ଆଗକେ ବଢ଼ବାର୍କେ ଟିକେ ଇଏ ହେବା ବୋଲିକରି। ତ ସେଥିଲାଗି ବୋଲିକରି କି କହୁଛେଁ। ଆଉ ଗୋଟେ କଥା ଟିକେ ମୁଇଁ କହୁଥିଲି, ମୋର ଜଣେ ସବସ୍କ୍ରାଇବର ଅଛନ୍, ହେଲା। ସେ ସବସ୍କ୍ରାଇବର ଜଣକ କାଲକା ମତେ କମେଣ୍ଟ କଲେ କି ଦିଦି, ମୁଇଁ ତମର ଭିଡ଼ିଓ 2 ଦିନ ହେଲାନ ନାଇଁ ଦେଖି ବୋଲିକରି। ଆଉ ମୁଇଁ ତାଙ୍କୁ, ଆଉ ସେ କହିଲେ କି ଆମର ଗାଁ ଥି ଗୋଟେ ବଡ଼ଟେ ଘଟଣାଟେ ଘଟିଗଲା, ତ ସେଥିଲାଗି ମୁଇଁ ଟିକେ ଦେଖି ନା ପାରିଲି କହିକିରି। ତ ମୁଇଁ ତାଙ୍କୁ ପଚରାଲି କି କାଁ ଘଟଣା ଏ ବୋଲିକରି। ତ ସେ କହୁଥିଲେ କି 17-18 ବର୍ଷର ଟୁକେଲ ଗୋଟେ ନେଇକେ ମା ବାପା ଯେତେବେଲେ ତାକେ ଟିକେ ରିସ୍ମି ହେଲେ କି କାଁ କାଁ ଟିକେ କହିଲେ ଯେ କିନି, ତାପରେ ସେ କିନି ସୁସାଇଡ୍ କରିଦେଇଛେ। ତ ସେଟା ଶୁନିକିରି ମତେ ବହୁତ ଖରାପ ଲାଗଲା, ବହୁତ ଖରାପ ଲାଗଲା। ତ ଆଜକାଲି ଛୁଆ ପିଲାମାନେ ନେଇକେ ଟିକେ କେନ୍ କଥା କହିଦେଲେ କିନି, ବାପ ମାର ଟିକେ ବି କେନ୍ କଥା କହିଦେବେ ବୋଲେ କିନି ତାଙ୍କୁ ମାନେ ବହୁତ ଖରାପ ଲାଗୁଛେ। ତ ଯେତ୍କି ବି ଝିଅମାନେ ଯଦି କେହି ଦେଖୁଛନ୍ ମତେ, ଯାହାର ବି ଯିଏ ବି ହେ ଏଜ୍ର ଅଛନ୍, ତ ତାଙ୍କୁ ମୁଇଁ କହିବାର୍କେ ଚାହୁଁଛେ କି ମା ବାପା ଯେନ୍ଟା ବି କହେସନ୍, ଛୁଆମାନଙ୍କର ଭଲ୍ ଲାଗି କହେସନ୍, ତାଙ୍କୁ ବାଧସି, ତାଙ୍କର ଛୁଆମାନେ ଭଲ୍ ରାସ୍ତାକେ ଯିବେ ବୋଲିକରି କହେସନ୍। ଆଉ ଯଦି ମା ବାପାର କଥା ଟିକେ ଯଦି ଆପଣମାନଙ୍କୁ ଖରାପ ଲାଗ୍ବା ଆଉ ହେନ୍ତା ଜିନିଷ୍ ମାନେ କରବେ ବୋଲେ କେନ୍ତା ହେବା? ଆଉ ମା ବାପା ଯାହା ବି କହେସନ୍ କିନି, ଯେତେବେଲେ ଆପଣମାନେ ବିହା ଚୁରା ହେବେ, ଯେତେବେଲେ ପୁରା ମେଚୋର ହେଇଯିବେ, ପୁରା ଯେତେବେଲେ ସେ ଏଜ୍ ନିକେ ପଲେଇ ଆସବେ, ସେତ୍କି ବେଲେ ଆପଣମାନେ ବି ଜାନିପାରବେ, ହେଲା। ଯେତେବେଲେ ନିଜେ ଛୁଆ ଗୋଟେ ଜନ୍ମ କରବେ, ସେତ୍କି ବେଲେ ଆପଣମାନେ ଜାନିପାରବେ କି ମା ବାପା ଯେନ୍ଟା ବି କହେସନ୍, ଛୁଆ ଲାଗି କହେସନ୍। ସେ ଟାଇମ୍ ଥି ନିଜେ ନିଜର ଦେହେତୁ ଭାବବେ ଆପଣମାନେ କି ଆପଣମାନେ ଛୁଆମାନଙ୍କୁ କେନ୍ତା ଶିକ୍ଷା ଦେବେଟା, କେନ୍ତା କାଣା କରବେଟା। ସେନ୍ତା ଯେନ୍ତା ଭାବବେ ଆପଣମାନେ, ହେନ୍ତା ହିଁ ତୁମର ମା ବାପା ବି ଇହାଦେ ଆପଣ ତୁମର ଲାଗି ଭାବୁଛନ୍। ତ ସେଇଟା କହିବାର୍କେ ଚାହୁଁଛେଁ। ସମକୁ ଲାଗ୍ସି ଇ ଏଜ୍ରେ ନେଇକେ, ଇ 15-16 ବର୍ଷେ ସମସ୍ତଙ୍କୁ ଲାଗ୍ସି କି ଟିକେ ବି ମା ବାପା ଯଦି ଗାଏଲ୍ ଦେଇଦେବେ କି ଇଟା କି ସେଟା କର କହିଦେବେ କି ଏନ୍ତା ନାଇଁ କର କି ସେନ୍ତା ନାଇଁ କର କହିବେ କିନି ବୋଲେ ଛୁଆମାନେ ଭାବି ପକାସନ୍ ଯେ କିନି ଆମକୁ ଇଟା ରୋକ ଟୋକ କରୁଛନ୍, ଆଉ ରିସ୍ମି ହେସନ୍, ଚିଡ଼ଚିଡ଼ା ହେଇସନ୍ ପୁରା। ତ ବାସ୍ ସେଇ ଜିନିଷଟା ହେସି, ସବକର୍ ହେସି, ଆମର୍ ବି ହଉଥିଲା। ମୁଇଁ ବି ଥିଲି ଆମର୍ ଘରେ ଯେ ମୁଇଁ ବି ହେନ୍ତା ଭାବୁଥିଲି, ହେଲା। ଲେକିନ୍ ସେ ଟାଇମ୍ଟା କିନି ସେତ୍କି ବେଲେ ଆମର୍ ହେତ୍କି ଦିମାଗ ନାଇଁ ଥାଏ ବୁଝବାର୍। ସେ ଟାଇମ୍ ଥି ଆମେ କିନି ଯେନ୍ଟା ପାରି ସେଟା କରିଦେସୁଁ, ହେଲା। ତ ସେଇଟା ହିଁ କହୁଛେ ମୁଇଁ କି ଆପଣମାନେ ଯଦି ମା ବାପାର କଥାକେ ହେତ୍କିରି ମାନେ ସିରିୟସଲି ନେଇକିରି ଯଦି ହେନ୍ତା ଜିନିଷ୍ ମାନେ କରବେ ବୋଲେ ଆଉ କେନ୍ତା ହେବା? ତ ହେନ୍ତା ଜିନିଷ୍ ମାନେ ନା କରୁନ୍ କେବେ ବି। ଯେତେବେଲେ ବିହା ହେଇକିରି ଗୋଟେ ଶାଶ୍ ଘରକେ ଆସବ ନା, ସେତ୍କି ବେଲେ ଜାନିପାରବ ମା ବାପାଟା କାଣା ଆନଟା, ହେଲା। ଯେତେବେଲେ ଶାଶ୍ ଘରେ ଆସବ, ଯେତେବେଲେ ଶାଶ୍ ଘରେ ପଦେ ଦୁଇ ପଦ କଥା ଶୁଣବ, ସେତ୍କି ବେଲେ ମା ବାପାର ୟାଦ ଆଏସି, ହେଲା। ସେତ୍କି ବେଲେ ଜାନିପାରବ କି ସହିଥି ମା ବାପା ବୋଲିକିରି ଗୁଟେ ଅଛନ୍, ଯିଏକି ଦୁନିଆଥୁ ଆମର୍ ସବୁଥୁ ବଡ଼ାନ୍, ହେଲା, ସବୁଥୁ ଉପର ଦର୍ଜା ଥିସି ମା ବାପାର। ତ ସେତ୍କି ବେଲେ ଜଣେ ଜାନିପାରବା ମା ବାପାର ଅସଲି ଅହମିୟତଟା କାଣା ଏଟା। ତ ଇହାଦେ ତ ଆମେ ଏନ୍ତା ଏଜ୍ ଥି ନାଇଁ ଜାନି ହୁଏ, ଯେତେବେଲେ 16-17 ବରଷ ହେସି ହେତ୍କି ବେଲେ ଜାନି ନାଇଁ ହୁଏ, ହେଲା। ଯେତେବେଲେ ଶାଶ୍ ଘରକେ ଯିବ କିନି, ଯେତେବେଲେ ନିଜେ ସେ ଏଜ୍କେ ପଲେଇ ଆସବ, ସେତ୍କି ବେଲେ ଜାନିପାରବ କି ସହିଥି ମା ବାପା ଯେନ୍ଟା କହେସନ୍ ଭଲ୍ ଲାଗି କହେସନ୍, ଖରାପ ଲାଗି କେବେ ବି ଛୁଆର ଖରାପ ନାଇଁ ଚାହନ୍ ମା ବାପା। ତ ସେଇଟା କହିବାର୍କେ ଚାହୁଁଛେ ମୁଇଁ ଆପଣମାନଙ୍କୁ। ଯେନ୍ ଜିନିଷ୍ ଲାଗି ମା ବାପା ସାଙ୍ଗେ, ମା ବାପା ଯେନ୍ତା ଫଟନୁ କେନ୍ଟା ଗୋଟେ କହିଦେଲେ ଆମେ ତାକର୍ ସାଙ୍ଗେ ଲଡ଼ି ଯାଉଛୁ, ହେଲା, ଯେ ହେଇ ଜିନିଷଟା ଯଦି ଶାଶ୍ ଘରେ ଆସିକିରି କହିବେ ନା ହେଲେ ଆପଣମାନଙ୍କୁ ପୁରା ସହେବାର୍କେ ପଡ଼୍ସି। ତ ହେଟା ହେସି ମା ବାପା ଆଉ ଅଲଗା ଲୋକର ଭିତରେ। କ୍ଷତି କାହାରି ନାଇଁ ହୁଏ, କ୍ଷତି ନିଜର ହିଁ ହେସି। ଆଉ ଭଗବାନ କେତେ ସୁନ୍ଦର ଜୀବନଟେ ଦେଇଛେ, ଜିଇବୁ, ଖାଇବୁ, ଦୁନିଆ ଦେଖବୁ ବୋଲିକରି। ଆଉ ଏନ୍ତା ସୋଚ ଫାଲତୁ କଥା ଲାଗି, ସୋଚ ଟିକେ ଟିକେ ମା ବାପାର କଥା ଲାଗି ଯଦି ଆପଣମାନେ ହେନ୍ତା ଜିନିଷ ମାନେ କରି ପକାବେ ବେଲେ ତ ଆଉ ନା କହନ, ଦୁନିଆ ଥି ସମସ୍ତେ ହେନ୍ତା ସୁସାଇଡ୍ ଇ ସବୁ ଜିନିଷ କରି ବସବେ, ଯଦି ଟିକେ ଟିକେ କଥା ଲାଗି ଯଦି ହେତ୍କିରି ସିରିୟସଲି ଭାବବେ ବେଲେ ଆପଣମାନେ। ତ ଚାଲ, ଆଜିର ଜ୍ଞାନ ବୁଦ୍ଧି ହେତ୍କି ହେଲା। ତ ବାସ୍ ସେଇ ଜିନିଷଟା କହିବାର୍କେ ଚାହୁଁଥିଲି ମୁଇଁ। ତ ଯୋଉ ରେସିପିଟା ଷ୍ଟାର୍ଟ କର୍ମା, ପହଲେ ନାସ୍ତା ବନେଇ ଦେସି, ତାପରେ ରେସିପି ଷ୍ଟାର୍ଟ କର୍ମା।
କେକ୍ ବନାବାର୍ ଲାଗି ମୁଇଁ ଇନ ନେଇଛେଁ ଯୁଡ଼େ କ୍ରିମ୍ ବାଲା ବିସ୍କୁଟ୍, ଯେନ୍ଟାକି କ୍ରିମ୍ ଅଛେ ସେଥି, ଚକୋଲେଟି ଫ୍ଲେଭର୍ର ଏ। ତ ଆପଣମାନେ ଚାହିଁଲେ ଏଥି ପାର୍ଲେଜି ବିସ୍କୁଟ୍ରେ ବି ବନେଇ ପାରବେ, ହେଲେ ନା ମୁଇଁ ଟିକେ ଚକୋଲେଟ୍ ଫ୍ଲେଭର୍ ଦେବାର୍ ଲାଗି କ୍ରିମ୍ ବିସ୍କୁଟ୍ରେ ବନଉଛେଁ। ଆଉ କ୍ରିମ୍ ବିସ୍କୁଟ୍ର ଫ୍ଲେଭର୍ଟା ବେଶୀ ଭଲ୍ ଆଏସି, ଇ ସୋଚ୍ ପାର୍ଲେଜି ବିସ୍କୁଟ୍ରୁ ବି ବେଶୀ ଭଲ୍ ଆଏସି ଇଟା। ତ ଦେଖୁନ୍, ଇହାଦେ ମୁଇଁ ଏଇଟା କେନ୍ତା ଗୁଣା କରିକିରି କ୍ରିମ୍ ସହିତ ମୁଇଁ ଇନ ଗୁଣା କରିକିରି ଦେଇଦେବି। ଆଉ ଆପଣମାନେ ବହୁତ ଆସାନୀ ସେ ଏଇଟାକେ ବନେଇ ପାରବେ। ମୁଇଁ ଯେନ୍ତା ଯେନ୍ତା କରୁଛେଁ ନିକେ ହେନ୍ତା ବନାବେ, ବହୁତ ବଢ଼ିଆ ବନବା, ଦେଖିବେ। ତାପରେ ଦେଖୁନ୍, ସବୁକେ ଗୁଣା କରିକିରି ଦେଇଦେଲି। ତାପରେ ଏଇଥି ମୁଇଁ ଚିନି ଟିକେ ଦେବି। ଚିନି ଟିକେ ମାନେ ଜାନିକିରି ଦେବେ, ଯେନ୍ତାକି ଆମର୍ ନେଇକେ କ୍ରିମ୍ ଅଛେ ଯେହେତୁ ବେଲେ ଟିକେ ମିଠା ଲାଗ୍ବା ବି। ତ ମଇଦା ପଛିକା ମୁଇଁ ଦେମି, ତ ସେ ହିସାବ ସେ ମୁଇଁ ଚିନି ବି ଦେଇଛେଁ, 4 ଚମଚ ଦେଇଛେଁ ଚିନି। ଆଉ ତାପରେ ଇନ ମୁଇଁ ଗୁଣା କରିକିରି ଆନି ଆଇଲି ପିସି କରି। ତାପରେ ଦେଖୁନ୍, କେତେ ବଢ଼ିଆ ଗୁଣା କରିଛେଁ ମୁଇଁ ଏଇଟାକେ। ବେଶୀ ଖଦରୋ ନା କରିବେ, ପୁରା ଚିକନ କରିବେ। ତାପରେ ଏଇଟା ମୁଇଁ ଇନ ଗୋଟେ ଖୁରିଟେ ନେଇଛେଁ, ଆଉ ଇ ଖୁରିଥି ଗୁରସ୍ ଥିଲା, ତ ସେ ଗୁରସ୍କେ ମୁଇଁ କିନି ଗିଲାସ ଥି ରୁକି ଦେଇଛେଁ। ଆଉ ଇନ ମୁଇଁ ଇହାଦେ ସେ ବିସ୍କୁଟ୍ର ଯେନ୍ ଗୁଣା ଏ ସେଟାକେ ରୁକିଦେମି, ମଇଦା ଟିକେ ଦେମି। ଆଉ ଆପଣମାନେ ଚାହିଁଲେ ବିନା ମଇଦାରେ ବି ବନେଇ ପାରବେ। ଆଉ ମୁଇଁ ଟିକେ ଦେଇ ଦଉଛେଁ ଭଲ୍ ଲାଗ୍ବା କହିକିରି। ତ ଦେଖୁନ୍, 2 ଚମଚ କି 3 ଚମଚ ମୁଇଁ ମଇଦା ଦେଇଛେଁ, ବେଶୀ ନାଇଁ, 2 ଚମଚ ୟା 2.5 ଚମଚ ମଇଦା ଦେଇଛେଁ। ତାପରେ କିନି ମୁଇଁ ଏଇଟାକେ ଭଲସେ ମିକ୍ସ କରିଦେବି। ତାପରେ ଗୁରସ୍ ଟିକେ ଟିକେ ଦେଇକିରି ମୁଇଁ ଏଇଟାର ଗୋଟେ ବଢ଼ିଆ ମାନେ ବେଟର୍ ଗୋଟେ ତିଆର କରମି। ବେଟର୍ ମାନେ ବଢ଼ିଆ ଯେନ୍ତା ଗୁଲିକିରି ଯେନ୍ତା ବନାସୁଁ ଆମେ, ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ, ହେ ହିସାବ ସେ ଗୁଟେ ଏଇଟା କରମି ମୁଇଁ। ତ ମତେ ଟିକେ ମୋଟା ଲାଗଲା ବେଲେ ତାପରେ ମୁଇଁ ଟିକେ ଫେର୍ ଗୁରସ୍ ଦେଇ ଦେଇଛେଁ। ଆଉ ଇଟା ଟିକେ ଫୁଲବାର୍କେ କିନି ଆଉ ଟିକେ ବହଲ୍ ହେଇଯିବା। ତ ଆପଣମାନଙ୍କରଟା ଯଦି ବେଶୀ ବହଲ୍ ହେଇଯିବା କିନି ବେଲେ ପଛେକା ଆଉ ଟିକେ ବି ଦେଇପାରବେ ଗୁରସ୍। ତ ଦେଖୁନ୍, ଆଉ ଇହାଦେ ମୁଇଁ ଏଟାକେ ରଖିଦେମି 10 ମିନିଟ୍ ତକ୍ ଫୁଲବାର୍ ଲାଗି, ବେସନ ଦେଇଛୁଁ ତ।
ଆଉ ଇନୁ ମୁଇଁ ଦେଇଛେଁ, ତାୱାଟେ ରଖିଛେଁ ଗ୍ୟାସ୍ ଥି, ଆଉ ଇ ତାୱା ଥି ହିଁ ବନାମା କେକ୍। ଆଉ ତାୱାକେ ପୁରା ତପିକି ଦେଇ ଦେଇଛେଁ ମୁଇଁ, ପୁରା ତପଲା କୁହଲା ବାହାରିଲା। ତାପରେ ମୁଇଁ ଇନ ନୁନ୍ ଦେଇଦେବି ତାର୍ ଉପରେ। ଆଉ ଇଟାକେ କୁକର୍ରେ ବି ବନେଇ ପାରବେ, ହେଲେ ନା କୁକର୍ରେ ମୋତେ ଟିକେ ସୁବିଧା ନାଇଁ ଲାଗେ, ତ ମୁଇଁ ହେଥିଲାଗି ଏନ୍ତା ଇ ଗିଲଠିର ନେଇକେଁ ଗିଲଠିର ତାର୍ ଇଥି ବନାସି, ଖୁରି ବାଗିର୍ ଥି। ତ ଦେଖୁନ୍, ଇହାଦେ ମୋର୍ ଫୁଲି ଯାଇଛେ, 10 ମିନିଟ୍ ହେଇଯାଇଥିଲା, ଫୁଲ୍ଲା ନ ଏଇଟା ପୁରା ମଇଦାଟା ଫୁଲିକିରି ପୁରା ମୋଟା ହେଇଯାଇଥିଲା। ତ ମୋର୍ ଠିକ୍ ଅଛି, ମୁଇଁ ଠିକ୍ ପାଏନ୍ ଦେଇଥିଲି। ତାପରେ ମୁଇଁ ଏଥି କିଛି କତରି ଦେଇଦେଲି, ଯେନ୍ ପାନ୍ ଥି ଦେସନ୍ ଯେ ଟୁଟି ଫୁଟି କୁହାଯାଏସି। ତ ଇଥି ଇଟା ନାଇଁ ଦେଲେ ବି ଚଲ୍ସି, କାଁଜେ ବୋଲ ତ ଏଇଟାକେ କିନି ପୁରା କଲିଆ ହେନ୍ତେ ବି ତ କଲିଆ ଦିସ୍ବା, ଟୁଟି ଫୁଟିର ନାମ ନିଶାନ ନା ଦିଖେ ଇଥି, ସବୁ କଲିଆ ବିଟ୍ ବିଟ୍ ହିଁ ଦିଖ୍ବା। ଆଉ ବିସ୍କୁଟ୍, ପାର୍ଲେଜି ବିସ୍କୁଟ୍ ଥି ବନାଲେ ଟୁଟି ଫୁଟିଟା ଟିକେ ଦିଖ୍ସି ଦେଲା ବାଗିର୍, ତ ଫିର୍ ବି ମୁଇଁ ଗୁଟେ ଗୁଟେ ଚାବି ହେବା ବୋଲିକିରି ଦେଇ ଦେଇଛେଁ। ତାପରେ ଇନ ଇନୋ ଟିକେ ଦେମା, ଆଉ ଇନୋର ଚାର୍ ଭାଗର ଭାଗେ ଇନୋ ମୁଇଁ ଦେବି। ଇନ ଇ ପ୍ୟାକେଟ୍ ଥିର୍ ଚାର୍ ଭାଗର ଭାଗେ ଦେଇଛେଁ ମୁଇଁ, ତ ହେ ହିସାବ ସେ ଦେବେ। ବେଶୀ ଇନୋ ଦେବେ ବେଲେ କିନି ଗୁଣା ହେଇଯିବା କେକ୍ଟା। ଫିର୍ ବି ଟିକେ ମୋରଟା ହେଲେ ବି ଜହ ହେଇଯାଇଥିଲା, ତ ସେ ହିସାବ ସେ ଆପଣମାନେ କିନି ବେଶୀ ନା ଦେବେ, ଟିକେ କମ୍ ଦେବେ ଇନୋ। ତ ଦେଖୁନ୍, ଇହାଦେ ଇନୋ ଦେଲା ବାଦ କିନି ମୁଇଁ ମାତ୍ର ଗୋଟେ ମିନିଟ୍ ବି ନାଇଁ ହେଇଥିବା, ଟିକେ ବାଗିର୍ ଖାଲି ମିକ୍ସ କରିଦେଇଛେଁ। ତାପରେ ଏନ୍ତା ଗିଲଠିର ଗୋଟେ ଖୁରିଟେ ନେଇଛେଁ। ଇ ଖୁରିଥି ମୁଇଁ ଭଲ୍ କରି ତେଲ୍କେ ଏଖେନ୍ ଟିକେ ସୁଆଁଲି ନେମି। ଆଉ ତାପରେ ମୁଇଁ ଇଥି ସେ ବେଟର୍କେ ଯେନ୍ ବିସ୍କୁଟ୍ ଆଉ ମଇଦାର ସେଟାକେ ଇଥି ରୁକିଦେମା। ଆଉ ଘି ନେବେ ବି ଚଲ୍ବା, ବଟର୍ ଥିବା ବେଲେ ବଟର୍ ନେବେ, ତେଲ୍ ଥିଲେ ତେଲ୍ ନେବେ, ଯେନ୍ଟା ନେଇପାରବେ, ଖାଲି ସୋର୍ଷୋ ତେଲ୍କେ ଛାଡ଼ିକରି। ତ ଦେଖୁନ୍, ଇହାଦେ ସବୁ ନେଇକେଁ ଇ ଗୁଲି ସେଟାକେ ଦେଇଦେଲି ଇଥି, ଆଉ ସଙ୍କଲିକିରି ଦେଇଦେବେ ଖୁରିଥି ଯାହା ଲାଗିଥିବା। ତ ଦେଖୁନ୍, ଏନ୍ତା ଏନ୍ତା କରିକିରି ପିଟି ଦେବେ, ଯେନ୍ ଦ୍ୱାରା ଉପରଟା ପୁରା ସମାନ ହେଇଯିବା। ଆଉ ଦିନେ କିନି ରସଗୁଲ୍ଲାରଟା ବନାମା, ରସଗୁଲ୍ଲା ବନାମା ଆଉ ବତାମି ହେଟା ବି। ଆଉ କାଁ କହବ, ତାର୍ ଉପରେ ଟୁଟି ଫୁଟି ଟିକେ ଦେଇଦେଲି ଦେଖ। ହଁ, କାଣା କହୁଥିଲି ଗା? ନାଇଁ, ଏଇଟା ବସେଇ ଦେସି, ତାପରେ କହେମି। ତାପରେ ଇନ ମୁଇଁ ଇହାଦେ ବସେଇଦେବି ଏଇଟାକେ। ଆଉ ଇଟା କିନି 40 ମିନିଟ୍ ତକ୍ ହେବା, ପୁରା 40 ମିନିଟ୍ ଲାଗ୍ବା ଏଇଟାକେ ହେବାର୍ ଲାଗି। ତ 40 ମିନିଟ୍ ବାଦ ଆମେ ଏଇଟାକେ ଫେର୍ ଚେକ୍ କର୍ମା। ହଁ, ରସଗୁଲ୍ଲାର କଥା କହୁଥିଲି। ରସଗୁଲ୍ଲା କିନି ମୁଇଁ ହିନ୍ଦୀ ଥି କହିଲି ଯେ କେତେ ଲୋକ୍ ମତେ କମେଣ୍ଟ କଲେ କି ଗୁଲାବ ଜାମୁନ କହିକିରି। ହଁ ବେଲି କାଁ କର୍ମା, ଆମେ ତ ସମ୍ବଲପୁରିଆ ଲୋକ୍, ଆମର୍ ସମ୍ବଲପୁରୀ ଭାଷା ଥି ତ ଗୁଲାବ ଜାମୁନ ନାଇଁ କହନ୍ ବୁଆ, ଆମର୍ ଇନୁ ତ ନାଇଁ କହନ୍, ରସଗୁଲ୍ଲା ନ ବୋଲସନ୍। ତ ହଁ, ଗଲତି ତ ହେଇଯାଇଛେ, ହିନ୍ଦୀ ଯେହେତୁ କହୁଛୁଁ ବେଲେ ହିନ୍ଦୀ ହିସାବ ସେ ହିଁ କହେବାର୍ କଥା ଆମକୁ। କାଁ କର୍ମା, ହେଇଯାଏସି, ମୁହଁନୁ ବାହାରି ଯାଏସି। ତ ଦେଖୁନ୍, ମୋର୍ କେକ୍ ହେଇଯାଇଛେ ପୁରା। ମୁଇଁ ଚକୁଥି ଚେକ୍ କଲି, ଚକୁଟା ସଫା ବାହାରିଛେ, ମାନେ କିଛି ନାଇଁ ଲଟକି ଚକୁଥି ହେଲେ ଆପଣମାନେ ଜାନବେ କି ଇଟା ହେଇଗଲା କହିକିରି। ତରା ତରାକେ ମୁଇଁ ଟିକେ ଏନ୍ତା କରିଦେଇଛେଁ। ତାପରେ ଏନ୍ତା କରିକିରି ଥଣ୍ଡା ହେବାର୍କେ ଦେବେ ହେଲା। କେକ୍କେ ଉତରାଲା ବାଦ ଟିକେ ଥଣ୍ଡା ହେବାର୍କେ ଦେବେ ପୁରା, ତାପରେ ଯାଇକିରି ଏଇଟାକେ ଏନ୍ତା ରୁକବେ, ପ୍ଲେଟ୍ ଥି ବହରାବେ, ନାହେଲେ କିନି ନା ଉଠକେ ଲଟକି ଯିବା ସବୁ। ତ ଏଇଟା ପୁରା ଥଣ୍ଡା ହେଇଯାଇଛେ ମୋର୍, ତାପରେ ଯାଇକିରି ମୁଇଁ କେକ୍କେ କରିଛେଁ। ତ ଦେଖୁନ୍, କେତେ ବଢ଼ିଆ କେକ୍ ମୋର୍ ହେଇଯାଇଛେ ରେଡ଼ି। ଆଉ ଏନ୍ତା ସ୍ପଞ୍ଜି କେକ୍ ବନାବାର୍କେ ଚାହୁଁଛନ୍ ବେଲେ ଇ ରେସିପିକେ ଟ୍ରାଏ କରିବେ, ମୁଇଁ ଯେନ୍ତା ବନେଇଛେଁ ହେନ୍ତା ବନାବେ। ଆଉ ଥଣ୍ଡା ହେଲା ବାଦ ହିଁ ପ୍ଲେଟ୍ ଥି ରୁକବେ, ହେ ଜିନିଷଟା ୟାଦ ରଖବେ, ନାଇଁ ତ ନାଇଁ ହୁଏ ଭଲ୍। ଆଉ 40 ମିନିଟ୍, 40 ମିନିଟ୍ ନାଇଁ ହେଲେ ବି 35 ମିନିଟ୍ ତ ଲାଗ୍ବା ହିଁ ଲାଗ୍ବା ଏଇଟା। ମଝିଥି ମଝିଥି ଟିକେ ଚେକ୍ କରୁଥିବେ ଖୁଟି ୟା ଚକୁଥି। ତ ରେଡ଼ି ହେଇଗଲା ଆମର୍ କେକ୍। ଇହାଦେ ମୁଇଁ କାଟିକିରି ବି ଦେଖାମି ଆପଣମାନଙ୍କୁ। ମୋରଟା କିନି ଟିକେ ବାଗିର୍ ଇନୋ ଟିକେ ଜହ ହେଇଯାଇଥିଲା, ତ ସେଥିଲାଗି ଟିକେ ଦେଖିକିରି ଦେବେ। ଇନୋକେ କିନି ଟିକେ ବେଶୀ ନା ଦେବେ, କମ୍ ଦେବେ। ଆମର୍ ମାହି ଇଟା ଖାଏବା, ତାହାକେ ଦଉଛେଁ ମୁଇଁ ଇଟା ଖାଏବାର୍ ଲାଗି। ଆଉ ବହୁତ ଲୋକ୍ କହୁଥିଲେ ମତେ କି ତୁମର୍ ଶାଶ୍ କେହିଁ ଗଲେ, ତୁମର୍ ମାହି କେହିଁ ଗଲେ ବୋଲିକିରି। ତ ମାହି ତ ତାର୍ ମା ନ ହିଁ ଥିସି, କେତେବେଲେ କେନ୍ତା ମୋର୍ ନିକେ ଆଏସି। ଆଉ ମୋର୍ ଶାଶ୍ ବି ମାସେ ମାସେ ଆମର୍ ଦୁହି ଲୋକର୍ ନ ରହେସନ୍, ତ ସେଥିଲାଗି ମୋର୍ ଶାଶ୍ ବି ତାକର୍ ଆଡ଼େ ମାନେ ସେନ ଥିସନ୍। ମୋର୍ ଆଡ଼େ ରହୁଥିଲେ ବି ଖାଲି ଖାଏଲା ବେଲ୍କେ ହିଁ ଆଏସନ୍ ଇନ୍କେ, ନାହେଲେ ତ ସୋଜ୍ ବେଲେ ସେ ଆଡ଼କେ ରହେସନ୍। ତ ହେଇଟା।
ତ ଦେଖୁନ୍, ଇହାଦେ କେନ୍ତା ବଢ଼ିଆ କେକ୍ ବନିଛେ ଆଉ ବହୁତ ଟେଷ୍ଟି ଆଉ ମସ୍ତ। ତ ଆପଣମାନେ ଏନ୍ତା ବନାବେ ଆଉ ଖାଇବେ ମସ୍ତ ଘରେ। ଆପଣମାନେ ଚାହିଁଲେ ଏଥି ମଇଦା ନାଇଁ ଦେବେ, ମଇଦା ବିନା ଦେଇକରି ବି ଖାଲି ବିସ୍କୁଟ ଥି ବନାଲେ ବି ହେବା। ତ ଚାଲ, ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଭଲ ଲାଗିছে ବୋଲେ ପ୍ଲିଜ୍ କେକ୍ ଲାଗି ଲାଇକ୍ଟେ କରିବେ। ଆପଣମାନେ କେହି ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡିଓରେ। ଟାଟା।